ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ରାଜସ୍ବ ଅମଲା ସଂଘ ଆଜି ସମୂହ ଛୁଟିରେ ଯାଇଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତେ ଏକାଠି ହେଇ ନିଜର ଦାବିଗୁଡ଼ିକ ପୁଣି ଥରେ ଦୃଢ଼ ଭାବରେ ଉପସ୍ଥାପନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା ସେମାନଙ୍କ ସହିତ କରିବା। ସାର୍, ଆପଣମାନେ ପୂର୍ବରୁ କଳା ବ୍ୟାଚ୍ ପିନ୍ଧିଥିଲେ, ଠିକ୍ କହିପାରିବା ମାସେ ଖଣ୍ଡ ତଳେ। କ'ଣ ଅବସ୍ଥା ହେଲା ଯେ ଆପଣମାନେ ଆଜିଠୁ ସମୂହ ଛୁଟିରେ ଗଲେ?
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ଆଲୋଚନା କରିଛୁ, ପର୍ଯ୍ୟାଲୋଚନା କରିଛୁ। କଲା ପରେ ଯେହେତୁ ରାଜ୍ୟ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଆମ ଦାବି ଉପରେ, ତେଣୁ ଆମେ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଇଥିଲୁ ଯେ ଜୁଲାଇ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ ଏବଂ ପିନ୍ଧୁଥିଲୁ ମଧ୍ୟ, 7ରୁ 11 କଳା ବ୍ୟାଚ୍ ପିନ୍ଧିଥିଲୁ। ଏହି ମଧ୍ୟରେ ଜୁଲାଇ 9 ତାରିଖ ଦିନ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ହାଇ ପାୱାର କମିଟିର ମିଟିଂ ହେଇଥିଲା ଆମମାନଙ୍କ ସାଥିରେ। ସେ ମିଟିଂରେ ଯାହା ବି ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତି ଉପରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ 15 ଦିନ ଭିତରେ ତା ସମାଧାନ ହେଇଯିବ। କିନ୍ତୁ ଆମେ ସରକାରଙ୍କୁ ଆହୁରି 15 ଦିନ ଅଧିକା ସମୟ ଦେଇଥିଲୁ ଏବଂ ଆମେ କହିଥିଲୁ ଯେ ମାସେ ଭିତରେ ଆପଣ ତାକୁ ସମାଧାନ କରନ୍ତୁ, ନହେଲେ ଆମେ ମାସେ ପରେ ପରେ ଆମେ ସାଙ୍ଗେ ସାଙ୍ଗେ ଯିବୁ ଆନ୍ଦୋଳନ କାର୍ଯ୍ୟକ୍ରମକୁ। କାହିଁକି ନା ବାରମ୍ବାର ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା ପରେ ଆଉ ଆମର ଧୈର୍ଯ୍ୟ ନାହିଁ ଯେ ଆମେ ଯାଇକି ଗୋଟେ ଶାନ୍ତିରେ ବସି କାମ କରିପାରିବୁ। କାରଣ ଆମେ ଏତେ ନିଷ୍ପେଷିତ ହେଇକି ଅଛୁ କର୍ମଚାରୀ, ଅମଲା କର୍ମଚାରୀ, ସେଟା ସରକାର ଜାଣିଶୁଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରିଚାଲିଛନ୍ତି। ସେଥିପାଇଁ ଆନ୍ଦୋଳନ।
ଦାବି ଗୁଡ଼ିକ କିଛି ନ୍ୟାଯ୍ୟ ଦାବି ରହିଛି ନା ନାହିଁ?
ନାଇଁ, ଦାବି ଗୁଡ଼ିକ ନ୍ୟାଯ୍ୟ କି ନ୍ୟାଯ୍ୟ ନୁହେଁ ଏଇଟା ଆପଣମାନେ ଜାଣିବେ। ଯେତିକି ଆପଣମାନେ ଦେଖୁଥିବେ, ଆମେ ଗତ ସମୟରେ ସରକାରଙ୍କୁ ପର୍ଯ୍ୟାପ୍ତ ସମୟ ଦେଲୁ, ଯେମିତି ଆମ ସେକ୍ରେଟାରୀ କହିଲେ, ପର୍ଯ୍ୟାପ୍ତ ସମୟ ଦେଲୁ। ସମୟ ଦେବା ପରେ ମଧ୍ୟ ଯେଉଁ ତାଙ୍କର କମିଟମେଣ୍ଟ ଥିଲା, ସେ କମିଟମେଣ୍ଟ ପୂରଣ କଲେନି। ଆମେ ଗୋଟେ 15 ମାର୍ଚ୍ଚ 2024ର ରିଜଲ୍ୟୁସନ୍ ଆଜିକି 17 ମାସ ହେଇଗଲାଣି। ତା ଉପରେ ସରକାରଙ୍କର ଗୋଟିଏ ନିର୍ଦ୍ଦେଶନାମା ହେବ, କ୍ୟାଡର ରୁଲ୍ ହେବ, ଯେଉଁଥିରେ କି ଆମ ଏମ୍ପ୍ଲୟିମାନେ ପ୍ରମୋସନ୍ ପାଇବେ। 17 ମାସ ହେଲାଣି, ସାରା ଓଡ଼ିଶାର ଗୋଟିଏ କର୍ମଚାରୀ ମଧ୍ୟ, ରାଜସ୍ୱ ହେଉ କିମ୍ବା ଅନ୍ୟାନ୍ୟ ବିଭାଗର ଅମଲାମାନେ ମଧ୍ୟ ପ୍ରମୋସନ୍ କେହି ପାଉନାହାନ୍ତି in absence of the cadre rule। ତ ସେ କ୍ୟାଡର ରୁଲ୍ କରିବା ପାଇଁ 17 ମାସ ଲାଗିଗଲାଣି। ବର୍ତ୍ତମାନ ନିକଟ ଭବିଷ୍ୟତରେ ଆମକୁ 15 ଦିନ ଭିତରେ, ନିକଟ ଅତୀତରେ 15 ଦିନ ଭିତରେ କରିବା ପାଇଁ ସେମାନେ କହିଲେ, ରାଜସ୍ୱ ମନ୍ତ୍ରୀ ନିଜେ ମିଟିଂ ନେଇଥିଲେ, କହିଲେ, ତା ମଧ୍ୟ ସରକାର ପୂରଣ କଲେ ନାହିଁ। ତ ବାଧ୍ୟ ହୋଇ ଆମେ ଏ ଚରମ ପଦକ୍ଷେପ ଗ୍ରହଣ କଲୁ ଏବଂ ଷ୍ଟ୍ରାଇକ୍ ଓହ୍ଲେଇଲୁ।
ଏଇ ଯେଉଁ ଆନ୍ଦୋଳନ ମ୍ୟାଡ଼ାମ୍, ଇଏ ବର୍ତ୍ତମାନ ଆମେ ବସିବା ଛୁଟିରେ ଏମିତି?
ଆଜ୍ଞା, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏମିତି ବସିବୁ।
କ'ଣ ଅସୁବିଧା ହେଉଛି ଦାବି ସେ ନ ଶୁଣିଲେ? ଆମର କିଛି ସେମିତି ଦାବି ଅଛି ଯେଉଁଟା ଆମେ ଅସୁବିଧାରେ ପଡ଼ୁଛନ୍ତି ଚାକିରି କ୍ଷେତ୍ରରେ?
ଆଜ୍ଞା, ବହୁତ ଗୁଡ଼ା ଅସୁବିଧା ହେଉଛି। ଯେମିତି ଆମର ଲେବୁଲ୍ 9 ହେଉନି କି ମେଡ଼ିକାଲ ଫେସିଲିଟି ତ ସବୁ ସ୍ତରରେ ଅଛି, କିନ୍ତୁ ଆମର ରାଜସ୍ୱ ସ୍ତରରେ ନାହିଁ। ତ ଏଇଟା ବି ଆମର ମେନ୍ ପ୍ରୋବ୍ଲେମ୍ ଅଛି। ଆଉ କ୍ୟାଡ଼ର ରିଷ୍ଟ୍ରକ୍ଚର ଯେଉଁଟାକି ନିହାତି ଦରକାର।
ଇଏ ବର୍ତ୍ତମାନ ତ ଲାଗୁଛି ପ୍ରଭାବିତ ହେବ ଜିଲ୍ଲା ସ୍ତରରେ ହଉ ରାଜ୍ୟ ସ୍ତରରେ କାମ ସବୁ।
ନିହାତି ପ୍ରଭାବିତ ହେବ। ଆଉ ଲୋକମାନେ ହଇରାଣ ହେବେ, ଆମେ ବୁଝିପାରୁଛୁ, କିନ୍ତୁ ଆମେ ବି ଯେଉଁଟା ଗୋଟେ କର୍ମସ୍ତରରେ ଆମକୁ ବି ସରକାର ଯେଉଁଟା ଆମ ପ୍ରତି ମନୋଭାବ ରଖିକି, ସହଯୋଗ ମନୋଭାବ ରଖିକି ଆମ ଦାବି ବି ପୂରଣ କରିବା କଥା, କରୁନାହାନ୍ତି।
ଲୋକମାନେ ହଇରାଣ ହେବେ।
ଆ ପୂର୍ବରୁ ବି ଆମେ 7ରୁ 11 କଳା ବ୍ୟାଚ୍ ପିନ୍ଧିକି ଆମେ ପ୍ରଦର୍ଶନ କରୁଥିଲୁ, କଳା ବ୍ୟାଚ୍ ପିନ୍ଧିକି କାମ କରୁଥିଲୁ।
କ'ଣ ଆଶା ରଖୁଛନ୍ତି? ଆଜି ତ ଆନ୍ଦୋଳନକୁ ଓହ୍ଲେଇଲେ, ସମୂହ ଛୁଟିରେ ଗଲେ, ଏଭଳିଆ ଅଚଳାବସ୍ଥା ବି ବେଶୀ ଦିନ ରହିବନି।
ନାଇଁ, ଆଶା ତ ରଖିଛୁ ନିଶ୍ଚିତ ସରକାର ଆମ ଦାବି ମାନିନେବେ। ଏଇଟା ବହୁତ ଜେନ୍ୟୁନ୍ ଦାବି, ବହୁତ ପୁରୁଣା ଦାବି ଆମର। ଆଗରୁ ମଧ୍ୟ ବହୁତ ଥର ଆମେ ଏଇଥିପାଇଁ ଧର୍ମଘଟ କରିଛୁ। ଆଉ ଆଶା କରୁଛୁ ସରକାର ନିଶ୍ଚିତ ଆମ ଦାବି ମାନିନେବେ। ଆଉ ସରକାରଙ୍କୁ ମଧ୍ୟ ଆମେ ଶୃଙ୍ଖଳିତ ସହିତ ବି ଆନ୍ଦୋଳନଟା କରୁଛୁ। ଆଉ ଟିକେ ଦୁଃଖ ପ୍ରକାଶ କରୁଛୁ, ଆମର ଜନସାଧାରଣ ହଇରାଣ ହେବେ, ବହୁତ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ବି ମାଗି ନେଉଛୁ ଜନସାଧାରଣ।
ଯେତେବେଳେ ରାଜ୍ୟ ସାରା 10,000 ଲୋକ ଆପଣଙ୍କ ଭଳି ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସରକାରଙ୍କର ଦାୟିତ୍ୱ ରହୁନି ଏଠି ଶୀଘ୍ର ସେଟଲ୍ କରିବା?
ନିଶ୍ଚିତ ରୂପେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଯେହେତୁ ଜନ ଅସନ୍ତୁଷ୍ଟ ହେଉଛି, ଯେଉଁ ଜନସାଧାରଣମାନଙ୍କ ଅସୁବିଧା ନିହାତି ରୂପେ ହେବେ, ତ ସେଥିପାଇଁ ସରକାର ନିହାତି, ଆମେ ବି ଧନ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଦାବି ଗୁଡ଼ା ମଧ୍ୟ ପୂରଣ କରିଦିଅନ୍ତୁ ଏବଂ ଆମେ ମଧ୍ୟ ଚାହୁଁନାହୁଁ ଯେ ଆମେ ବି ମଧ୍ୟ ଦୀର୍ଘ ଦିନ ପାଇଁ ରହିବା ପାଇଁ ଚାହୁଁନୁ। ତେଣୁ ସରକାର ଆମେ ସେଥିପାଇଁ ଧ୍ୟାନ ଦେଇ ଆମ ଦାବି ଗୁଡ଼ା ପୂରଣ କରିଦେଲା, ଯାହାଫଳରେ କି ଆମେ ପ୍ରତ୍ୟାହାର କରିନେବୁ।
ଇଏ କେବେଠୁ ଆପଣମାନେ ଥଉଛନ୍ତି?
ଦୀର୍ଘ ବର୍ଷ ହେଲାଣି ନିହାତି ରୂପେ ଆମର ଆପଣ ଜାଣିଥିବେ 2017 ମସିହାରେ ବି ଷ୍ଟ୍ରାଇକ୍ ହେଇଥିଲା, ତା ପୂର୍ବରୁ ମଧ୍ୟ ହେଇଥିଲା। ତ ଏଇ ଦାବି ଗୁଡ଼ିକ ନିହାତି ରୂପେ ଆରମ୍ଭ ହେଲାଣି 2008ରୁ 4 ଚାଲିଛି।
ଆଜି ଏକ ପ୍ରକାର ଠପ୍ ହେଇଯାଇଛି କାମ। କେତେ ଦିନ ଏଭଳି ଚାଲିବ ନା ଶୀଘ୍ର ସରକାର ଡାକିବେ, ଏ ଆଶା ଆପଣମାନଙ୍କର ଅଛି?
ନିଶ୍ଚିତ ଆଶା ରଖିଛି। ନୂଆ ସରକାର ଯେହେତୁ ଆମେ ଅନରେବଲ୍ ସିଏମ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯାହା ଆମ ଦାବି ଗୁଡ଼ିକୁ ପୂରଣ କରିଦିଅନ୍ତୁ ଏବଂ ଏଇ ଜନସାଧାରଣ ଯେଉଁ ଅସୁବିଧା ହେଉଛି ତାକୁ ମଧ୍ୟ ଆମେ ଦୂର କରାଯାଉ।
ସମସ୍ତଙ୍କର ସେଇ ନ୍ୟାଯ୍ୟ ଦାବି ରହିଛି ଯେ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରୁଛୁ, ପ୍ରତିଶ୍ରୁତି ପାଉଛୁ, କିନ୍ତୁ ଯେତେବେଳେ ପୂରଣ କଥା ଆସୁଛି ସେମାନେ ହଟି ଯାଉଛନ୍ତି ନିଜ ପଥରୁ। ତେଣୁ ଆଜି ସମୂହ ଛୁଟିରେ ପ୍ରାୟ 10,000 ରାଜସ୍ବ ଅମଲା କର୍ମଚାରୀ ଯାଉଛନ୍ତି। ଆଶା କରୁଛନ୍ତି ତାଙ୍କର ପ୍ରଭାବ ପଡ଼ିବ କାମ ଉପରେ, ସରକାରଙ୍କ ଉପରେ, ଏବଂ ଆଗକୁ ସରକାର ବିଧିବଦ୍ଧ ଭାବରେ ତାଙ୍କର ଦାବି ପୂରଣ ନେଇ କୌଣସି ଦୃଢ଼ ପଦକ୍ଷେପ ନେବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।